ଆଜି ଆମେ ପ୍ରାକ୍ ସାରଳା ସାହିତ୍ୟ ଉପରେ ଆଲୋଚନା କରିବା। ତ ପ୍ରାକ୍ ସାରଳା ସାହିତ୍ୟକୁ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆମକୁ ସାରଳା ଦାସଙ୍କୁ ଜାଣିବାକୁ ପଡ଼ିବ। ତ ସାରଳା ଦାସ ଏମିତି ଜଣେ କବି, ସେ କ'ଣ ନା ଅଣବ୍ରାହ୍ମଣ ହୋଇ ମଧ୍ୟ 1,40,000 ଶ୍ଲୋକ ବିଶିଷ୍ଟ ଏକ ବିରାଟକାୟ ସାରଳା ମହାଭାରତକୁ ରଚନା କରି ଓଡ଼ିଆ ଜାତି ପାଇଁ କ'ଣ ଏକ ଅମୂଲ୍ୟ କୃତି ସୃଷ୍ଟି କରିପାରିଥିଲେ। ତ ସେଇ ସାରଳା ଦାସଙ୍କ ପୂର୍ବର ସାହିତ୍ୟ, ସାରଳା ଦାସ ଯେଉଁ ପୂର୍ବର ସାହିତ୍ୟ ରଚନା କରିଥିଲେ ତାହାକୁ କ'ଣ କୁହାଯାଏ ନା ପ୍ରି ସାରଳା ଲିଟରେଚର, ଅର୍ଥାତ୍ ପ୍ରାକ୍ ସାରଳା ସାହିତ୍ୟ, ଯାହାକୁ କି ଆମେ ଆଦି ଯୁଗ ବୋଲି କହୁଛେ। ତ ଏହାର ସମୟସୀମା କ'ଣ ନା ନବମ ଶତାବ୍ଦୀରୁ 1400 ଶତାବ୍ଦୀ। ତ ଆଜି ଆମେ ସେଇ ସାରଳା ଦାସଙ୍କ ଠାରୁ ବା ସାରଳା ଦାସଙ୍କ ପୂର୍ବରୁ ଯେଉଁ ସାହିତ୍ୟ ରଚନା କରାଯାଇଥିଲା ତାହାକୁ ଆଜି ଆମେ ଆଲୋଚନା କରିବା। ତ ଆଦି ଯୁଗ କହିଲେ ଆମେ ସାରଳା ଦାସଙ୍କ ପୂର୍ବରୁ, ସାରଳା ଦାସ ଯେଉଁ ପୂର୍ବରୁ ସାହିତ୍ୟ ରଚନା କରିଥିଲେ ତାହାକୁ ଆମେ କହିବା ପ୍ରାକ୍ ସାରଳା ସାହିତ୍ୟ ବୋଲି କହିବା। ତାପରେ ନବମ ଦଶମ ଶତାବ୍ଦୀ ବେଳକୁ ଆମର କ'ଣ ହେଇଥିଲା ନା ଓଡ଼ିଆ ଭାଷାରେ ସାହିତ୍ୟ ରଚନା ହୋଇସାରିଥିଲା। ପରେ ପରେ ଅପଭ୍ରଂଶ ଓ ସଂସ୍କୃତ ଭାଷାର ପାଚେରୀ ଡେଇଁ ଆମ ଓଡ଼ିଆ ଭାଷାର ମଧ୍ୟ ପ୍ରୟୋଗ ହୋଇସାରିଥିଲା। ପରେ ଆଦି ଯୁଗର ଯେଉଁ ସାହିତ୍ୟ ସବୁ ରଚିତ ହୋଇଥିଲା, ଆଦି ଯୁଗର ସାହିତ୍ୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ମୌଖିକ ସାହିତ୍ୟ, ଲିଖିତ ସାହିତ୍ୟ, ଅଭିଲେଖ ସାହିତ୍ୟ। ତ ମୌଖିକ ସାହିତ୍ୟ କହିଲେ ଆମେ କ'ଣ ବୁଝିବା? ମୌଖିକ ସାହିତ୍ୟ କହିଲେ ଆମେ ଲୋକ ମୁଖ ନିଃସୃତ ଅଲିଖିତ ସାହିତ୍ୟକୁ ଆମେ ମୌଖିକ ସାହିତ୍ୟ ବୋଲି କହିବା। ଯେତେବେଳେ ଆମର ବିଧିବଦ୍ଧ ସାହିତ୍ୟ ସୃଷ୍ଟି ହୋଇଯାଇଥିଲା, ତା ପୂର୍ବରୁ କ'ଣ ହେଇଥିଲା ନା ଲୋକଗୀତ, ଲୋକନାଟକ, ପ୍ରବାଦ, ପ୍ରବଚନ, ଢଗଟମାଳି ଆଉ ଓଷାବ୍ରତ, ପର୍ବପର୍ବାଣୀ ଏସବୁ କ'ଣ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ତେଣୁ ଏହି ଲୋକ ସାହିତ୍ୟର ଉର୍ବରତାରୁ ହିଁ ବିଧିବଦ୍ଧ ଭାବରେ ଆମ ସାହିତ୍ୟ ସୃଷ୍ଟି ହୋଇପାରିଛି। ପରବର୍ତ୍ତୀ ସମୟରେ ଆମେ ଲିଖିତ ସାହିତ୍ୟକୁ ଦେଖିବା। ତ ଲିଖିତ ସାହିତ୍ୟ କହିଲେ ଆମେ କ'ଣ ବୁଝିବା ନା ଧର୍ମର ସାହିତ୍ୟକୁ ବୁଝିବା। ଯେମିତିକି ଆମର ବୌଦ୍ଧ ଧର୍ମ, ନାଥ ଧର୍ମ, ଶୈବ ଧର୍ମ, ଏସବୁ ଧର୍ମ କ'ଣ ହେଇଥିଲା ନା ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ପାଖରେ ତଲ୍ଲୀନ ହୋଇଯାଇଥିଲା। ଏଇ ଯେଉଁ ସବୁ ଧର୍ମ ରହିଛି, ତ ଏଇ ଧର୍ମରେ ଯେଉଁ ସିଦ୍ଧ ସାଧକମାନେ ରହିଲେ ସେମାନେ କ'ଣ କଲେ ନା ଭିନ୍ନ ଭିନ୍ନ ସମୟରେ ତାଙ୍କର ସବୁ ଗୀତିକୃତି ଗୁଡ଼ିକୁ ରଚନା କରିଥିଲେ। ତାହା ଥିଲା କ'ଣ ନା ଲିଖିତ ସାହିତ୍ୟର ଆରମ୍ଭର ପୂର୍ବ ବୋଲି ଆମକୁ ସେଟାକୁ ବୁଝିବାକୁ ପଡ଼ିବ। ପରେ ବୌଦ୍ଧ ଧର୍ମ ଓ ଦର୍ଶନକୁ କେନ୍ଦ୍ର କରି ଆମର କ'ଣ ସୃଷ୍ଟି ହେଲା ନା ଚର୍ଯ୍ୟାଗୀତିକା ସୃଷ୍ଟି ହେଲା। ବୌଦ୍ଧ ଧର୍ମ ଦର୍ଶନକୁ କେନ୍ଦ୍ର କରି ଯେଉଁ ଚର୍ଯ୍ୟାଗୀତିକା ସୃଷ୍ଟି ହୋଇଥିଲା, ସେଥିରେ ଆମର ରହିଲେ ସରହପା, ସପରିପା, କାହ୍ନୁପା, ଲୁଇପା, ଏହିସବୁ ସିଦ୍ଧ ସାଧକମାନେ ଏସବୁକୁ କ'ଣ ରଚନା କରିଛନ୍ତି। ସେହିପରି ଭାବରେ ଆମେ ଦେଖିବା ଅମରକୋଷ ଗୀତା, ଗୋରଖ ଗୀତା, ତାପରେ ସପ୍ତାଙ୍ଗ ଯୋଗ ଧାରଣ, ଏସବୁ କ'ଣ ନା ନାଥ ଧର୍ମ ସମ୍ବଳିତ ସାହିତ୍ୟ ଭାବରେ ପରିଚିତ। ପରେ ଆସିଲା ଆମର ଶୈବ ଧର୍ମ, ଯାହାକି ରୁଦ୍ର ସୁଧାନିଧି ଏହାର ଏକ ସୃଷ୍ଟି ଅଟେ। ଆଦି ଯୁଗରେ ମଧ୍ୟ ଅଭିଲେଖ ସାହିତ୍ୟର ମଧ୍ୟ ବହୁତ ଯଥେଷ୍ଟ ଗୁରୁତ୍ୱ ରହିଛି। ଯେମିତିକି ଆମେ ଅଭିଲେଖ ସାହିତ୍ୟରେ ଦେଖିବା ଉର୍ଜାମ ଶିଳାଲେଖ, ଯାହାକି ସମୟସୀମା କ'ଣ ନା 1051ରେ, ଏବଂ ନରସିଂହ ଦେବଙ୍କ ଶିଳାଲେଖ 1249 ବୋଲି ଆମେ ଜାଣିବା, ଯାହାକି ଓଡ଼ିଆ ଭାଷା ସାହିତ୍ୟର ବିକାଶ କ୍ଷେତ୍ରରେ ଅମୂଲ୍ୟ କୃତି ସୃଷ୍ଟି କରିପାରିଛି।